ଏ ପାଉଁଜି ତ ବହୁତ ସୁନ୍ଦର ଦେଖାଯାଉଛି। କିଏ ଜିଜୁ ଦେଇଛନ୍ତି କି? ମୋ ମନ ତ ତୋର ଏ ପାଉଁଜି ଉପରେ ଆସିଯାଇଛି, ଆଉ ମତେ ଏଇଟା ହିଁ ଦରକାର।
ଏ ପାଉଁଜି ନା ଏତେ ବି ଭଲ ନୁହେଁ। କାଲି ମାର୍କେଟ ଯାଇକି ଆମେ ତୋ ପାଇଁ ଆଉ ହଳେ ନେଇ ଆସିବା।
ସାମାନ୍ୟ ପାଉଁଜିଟା ତୁ ତୋ ଭଉଣୀକୁ ଦେଇପାରିବୁନି? ତୁ ନ ଦେ, ମୁଁ ନିଜେ ନେଇଯାଉଛି। ଆଜି ଯେମିତି ତୁ ନ ଚାହିଁକି ବି ତୋଠୁ ତୋ ପାଉଁଜି ମୁଁ ଛଡ଼େଇ ନେଲି, ଠିକ୍ ସେମିତି ଗୋଟେ ଦିନ ଆସିବ ତୋଠୁ ତୋ ସ୍ୱାମୀ ଆଉ ତୋ ସିନ୍ଦୁରକୁ ବି ଛଡ଼େଇ ନେବି ମୁକ୍ତି।
ତମର ସାହସ କେମିତି ହେଲା ମୁକ୍ତିଙ୍କ ପାଖରୁ ତାଙ୍କ ପାଉଁଜି ନେବା ପାଇଁ? ଯୋଉଠି ଆଦି ସେଠି ମୁକ୍ତି ବି ତ ରହିବ ନା। ଆଚ୍ଛା ମୁକ୍ତି, ତମେ ସେତେବେଳେ କାହିଁକି କହିଲନି ମେହେନ୍ଦୀର ରଙ୍ଗ ଏତେ ଭଲ ହେବାର ମାନେ କ'ଣ?
ମାନେ କ'ଣ? କିଛି ନାହିଁ।
ପ୍ଲିଜ୍ ମୁକ୍ତି, କେବେ ତ କିଛି କୁହ, ନିଜ ଭଲ ପାଇବାକୁ ଦେଖାଅ। କୁହ, ମେହେନ୍ଦୀର ରଙ୍ଗ ଏତେ ଭଲ କାହିଁକି ଆସେ?
କାହିଁକି ନା ମେହେନ୍ଦୀର କ୍ୱାଲିଟି ଭଲ ଥାଏ।
ସିରିୟସଲି ଏମିତି? ଆରେ କେବେ ରୋମାନ୍ସ କର ୟାର ମୋ ସହିତ। ଯେତେବେଳେ ଦେଖ ଡ୍ରାମା କରୁଛ, ନହେଲେ ଆକ୍ସନ୍ ଦେଖାଉଛ। ଦେଖ ମୁକ୍ତି, ହସ ବନ୍ଦ କର। ବେଟର ହେଇଥାନ୍ତା ମୁଁ ଯଦି ଆଉ କାହାକୁ ଏ କ୍ୱେଶ୍ଚନ୍ କରିଥାନ୍ତି ନା, ସେ ଆଟଲିଷ୍ଟ ମୋତେ ପ୍ୟାର ସେ।
ସେମିତି କିଛି ନା ସ୍ୱପ୍ନରେ ବି ଭାବନି, ନହେଲେ ଆକ୍ସନ୍ କୁଇନ୍ର ଆକ୍ସନ୍ ତମେ ଭଲ ଭାବରେ ଦେଖିଛ, ସେ କ'ଣ ସବୁ କରିପାରେ।
ସତରେ ମୋ ଭାଗ୍ୟ ନା ପୁରା ଖରାପ। ଆରେ ଯୋଉ ହାତରେ ଏଡିଙ୍କ ନାଁ ଲେଖା ହବା କଥା ସେଠି ଏ ବିବେକ ବସିଛନ୍ତି, ଆଉ ଯୋଉ ହାତରେ ଏଡିଙ୍କ ନାଁ ନ ଲେଖା ହବା କଥା ସେ ତାକୁ ଧରିକି ବୁଲୁଛନ୍ତି। ଇଚ୍ଛା ତ ହଉଛି ଏ ମେହେନ୍ଦୀକୁ।
କ'ଣ ହେଲା ଡୋଡୋ? ତୁ ଏ ମେହେନ୍ଦି କାହିଁ ପୋଛିବାକୁ ଯାଉଥିଲୁ? କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ଦିଦି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ମୋ ହାତରେ ଇଚିଂ ହଉଥିଲା ତ ବାସ୍ ସେଇଥିପାଇଁ।
ଆଚ୍ଛା, ଆଚ୍ଛା, ମତେ ଗୋଟେ କଥା କହିଲୁ, ଏଇ ମେହେନ୍ଦି ତ ସମସ୍ତେ ଲଗେଇଛନ୍ତି, କାଇଁ କାହାର ତ ଇଚିଙ୍ଗ ହଉନି, ତୋର କାଇଁ ଇଚିଙ୍ଗ ହଉଛି? ହଁ, ତୋ ମନରେ ଯଦି କିଛି ଭୁଲ କଥା ଥିବ ତାହେଲେ ତୋତେ ପ୍ରୋବ୍ଲେମ୍ ହବ। ଗୋଟେ କଥା ମନେ ରଖ ଡୋଡୋ, ଏ ମେହେନ୍ଦି ଆଉ ସେଠି ଥିବା ବିବେକ, ସେଇଟା ହିଁ ତୋ ଭବିଷ୍ୟତ। ସୋ ନିଜକୁ ନା ସ୍ମାର୍ଟ ଭାବିବା ବନ୍ଦ କର ଆଉ ଚୁପଚାପ ବିବେକ ସହିତ ମ୍ୟାରେଜ କରି ସେଟେଲ ହେଇଯା।
ସେମିତି କିଛି ବି ହବନି, କିଛି ବି ହବନି। ଏଡି କେବଳ ଆଉ କେବଳ ମୋର। ମୋ ଜୀବନରେ ଏଡିଙ୍କ ଅଲାବା ଆଉ କେହି ବି ଆସିପାରିବେନି, କେହି ବି ନୁହଁ। ହଁ, ବାହାଘର ତ ନିଶ୍ଚୟ ହବ, ହେଲେ ଏଡିଙ୍କ ସହିତ, ସେ ବିବେକ ସହିତ ନୁହଁ।
ବିବେକ, କିଛି ପ୍ରୋବ୍ଲେମ୍ ହେଇଛି କି? ଏମିତି ଡ୍ରିଙ୍କ କରିବା?
କିଛି କଥା ମୋ ମନରେ ଏବେ ବି କନଫ୍ୟୁଜନ୍ କ୍ରିଏଟ୍ କରୁଛି ମୁକ୍ତି। ମୁଁ ବୁଝିପାରୁନି ମୁଁ ତୁମକୁ କେମିତି କହିବି।
ମୁଁ ଜାଣିଛି ତମେ ମୋତେ କୋଉ ବିଷୟରେ ପଚାରିବାକୁ ଚାହୁଁଛ।
ନାଇଁ ମୁକ୍ତି, ତମେ କିଛି ଜାଣିନ। ନତାଶାର ଆଖିକୁ କେବେ ଦେଖିଛ? ସେ ତମ ଆଦିଙ୍କୁ ବହୁତ ପସନ୍ଦ କରେ। And I think it's not good.
ନାଇଁ ବିବେକ, ତମେ ତାକୁ ରଙ୍ଗ ୱେରେ ନିଅନି। ନତାଶା ଆଦିଙ୍କୁ ପସନ୍ଦ କରେ, ଆଉ ଏକଥା ସେ ମୋତେ ବହୁତ ଥର କହିଛି, କାହିଁକି ନା ସେ ମୋ ହଜବେଣ୍ଡ।
ମୁକ୍ତି, ମୁଁ ଯାହା ଦେଖୁଛି ସେଟା ତମେ ଦେଖିପାରୁନ କ'ଣ ପାଇଁ?
ଏମିତି ତମେ କ'ଣ ଦେଖିଲ ଯୋଉଟା ମୁଁ ଦେଖିପାରିଲିନି?
ମୁକ୍ତି, ନତାଶା ଆଦିଙ୍କୁ ଏଥିପାଇଁ ପସନ୍ଦ କରନ୍ତିନି ଯେ ସେ ତମ ହଜବେଣ୍ଡ ବୋଲି। She really likes him.
ନାଇଁ ନାଇଁ ବିବେକ, ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ଏଇଟା ହିଁ ସତ ମୁକ୍ତି। ମୁଁ ଦୁନିଆ ଦେଖିଛି, ବହୁ ଲୋକଙ୍କ ସହିତ ମିଶିଛି ଆଣ୍ଡ ବହୁତ ଜାଗାରେ ଠୋକର ବି ଖାଇଛି। ସେଥିପାଇଁ ଲୋକ ଚିହ୍ନିବାରେ ମୋର କେବେ ବି ଭୁଲ ହୁଏନି। ବିଶ୍ୱାସ କର ମୁକ୍ତି, ମୁଁ ଯାହା କହୁଛି ସତ କହୁଛି। ମୁଁ ଯେବେ ନତାଶାଙ୍କ ଆଖିରେ ଆଦିଙ୍କ ପ୍ରତି ଭଲ ପାଇବା ଦେଖେ, ମୋତେ ଆଉ କିଛି ବି ବୁଝିବାକୁ ପଡ଼େନି।
ତାମାନେ ତମେ ନତାଶାକୁ ସନ୍ଦେହ କରୁଛ? ଯଦି ଏମିତି କଥା ବିବେକ, ତାହେଲେ ତମେ ମୋ ନତାଶାକୁ ମ୍ୟାରେଜ କରନି। ବିବେକ, ସବୁ ସମ୍ପର୍କର ଆରମ୍ଭରେ ବିଶ୍ୱାସ ହିଁ ମୂଳ ମନ୍ତ୍ର, ଆଉ ଯୋଉଠି ବିଶ୍ୱାସ ନାହିଁ ସେଠି ସମ୍ପର୍କର ମାନେ ହିଁ କିଛି ନାହିଁ। ଆଉ ରହିଲା ପସନ୍ଦ କରିବା କଥା, ମଣିଷ କାହାକୁ ବି ପସନ୍ଦ କରିପାରେ, ଏଇଟା ନର୍ମାଲ କଥା।
ନାଇଁ ମୁକ୍ତି, ତମେ ଏବେ ବି ତାକୁ ଚିହ୍ନିବାରେ ଭୁଲ କରିଦେଇଛ।
କୋଉ ବିଷୟରେ କହୁଛ ବିବେକ?
ନାଇଁ, କିଛି ନାହିଁ।
କିନ୍ତୁ କୋଉ ବିଷୟରେ କଥା ହଉଥିଲା ଆମେ ତ ଜାଣିପାରିବୁ ନା?
ବିବେକ ଆଉ ମୋ ଭିତର କଥା ମୁଁ ତମକୁ କାହିଁକି କହିବି?
ମାହି, ତୁ ଆଉ ବିବେକ ମିଶିକି ଜିଜୁଙ୍କୁ ଚେଞ୍ଜ କରିବା କଥା ଭାବୁନୁ ତ?
ନତାଶା, କିଛି କହିବା ଆଗରୁ ଟିକେ ଭାବିକି କହ। ଲୋକମାନେ ଏଠି କଥାର ଭୁଲ ଅର୍ଥ ବାହାର କରୁଛନ୍ତି।
ମୁକ୍ତି, ତମର କ'ଣ ହେଇଛି? ତମେ ଅପସେଟ୍ ଜଣାପଡ଼ୁଛ।
କାହିଁକି ନା ମୁଁ ସତରେ ଅପସେଟ୍ ଅଛି। ମୋ ଭଉଣୀ ବିବେକ ସହିତ ମ୍ୟାରେଜ୍ କରିକି ଏଠୁ ଚାଲିଯିବ, ସେଇଥିପାଇଁ ମୁଁ ଅପସେଟ୍ ଅଛି। ବିବେକ, ସମ୍ପର୍କ ଯେତିକି ଷ୍ଟ୍ରଙ୍ଗ ହୁଏ ସେତିକି ସଫ୍ଟ ବି। ବାସ୍ ତାକୁ ଭଲ ପାଇବାରେ ବାନ୍ଧିକି ରଖିବାକୁ ପଡ଼େ। ଆଉ କାହାକୁ ପ୍ରଥମ ଦେଖାରେ ଭଲ ପାଇବା ହେଇଯାଏ, ହେଲେ ତାକୁ ସବୁଦିନ ପାଇଁ ସାଇତି ରଖିବାକୁ ହେଲେ ଦୁହେଁ ଦୁହେଁକୁ ବୁଝିବା ଜରୁରୀ। ଛାଡ଼ ସେ କଥା, କାଲିର ପୂଜା ପାଇଁ ପୁରା ଫ୍ୟାମିଲି ତମେ ଏଠିକି ଆସିବ। ଆମେ ସମସ୍ତେ ମିଶିକି ନବରାତ୍ରିକୁ ସେଲିବ୍ରେଟ୍ କରିବା।
ଅଫକୋର୍ସ ସେ ତ ଆସିବେ, କାହିଁକିନା ଏଇଟା ତାଙ୍କର ଫର୍ଷ୍ଟ ଦୁର୍ଗା ପୂଜା, ମାନେ ନତାଶାଙ୍କ ସହିତ। ଆମେ ସମସ୍ତେ ମିଶିକି ଗୋଟେ ଭଲ ୱେରେ ସେଲିବ୍ରେଟ୍ କରିବା ଆଣ୍ଡ ସେମିତିରେ ବି ଗୋଟେ ବଢ଼ିଆ କମ୍ପିଟିସନ୍ ବି ଅଛି।
ମାହି, ଏ ପାଉଁଜି ତ ବହୁତ ସୁନ୍ଦର ଦେଖାଯାଉଛି, କିଏ ଜିଜୁ ଦେଇଛନ୍ତି କି? ମାହି, ତୋର ମନେ ଅଛି ଯେତେବେଳେ ମା ମୋ ପାଇଁ ପାଉଁଜି ଆଣନ୍ତି ପିନ୍ଧିବା ପାଇଁ, ମୋତେ ଜମାରୁ ବି ପସନ୍ଦ ଆସେନି। ହେଲେ ତୋର ଏ ପାଉଁଜି ଦେଖିକି ମୋର ଇଚ୍ଛା ହେଉଛି କାଶ ଏମିତି ଯୋଡ଼େ ପାଉଁଜି ମୋ ପାଖରେ ଥାନ୍ତା କି। କ'ଣ ହେଲା, କ'ଣ ଭାବୁଛୁ?
କିଛି ନାହିଁ, thank you.
ଆରେ ମୋତେ ତ thank you ଦରକାର ନାହିଁ, ମୋତେ ତୋର ପାଉଁଜି ଦରକାର।
ନତାଶା, ତୁ ବି ନା ଏ ପାଉଁଜି ନା ଏତେ ବି ଭଲ ନୁହଁ। କାଲି ମାର୍କେଟ ଯାଇକି ଆମେ ତୋ ପାଇଁ ଆଉ ହଳେ ନେଇ ଆସିବା।
ନା ନା, ମୋ ମନ ତ ତୋର ଏ ପାଉଁଜି ଉପରେ ଆସିଯାଇଛି, ଆଉ ମୋତେ ଏଇଟା ହିଁ ଦରକାର।
ହେଲେ ନତାଶା।
ମାହି, ସାମାନ୍ୟ ପାଉଁଜିଟା ତୁ ତୋ ଭଉଣୀକୁ ଦେଇପାରିବୁନି? ଆଚ୍ଛା ଠିକ୍ ଅଛି, ତୁ ନ ଦେ, ମୁଁ ନିଜେ ନେଇଯାଉଛି। ପିନ୍ଧି ନେବି? ଆରେ ମୁଁ ପଚାରୁଛି କ'ଣ?
ଏ ପାଉଁଜି ତମ ପାଦରୁ କେବେ ବି ଅଲଗା କରିବନି ମୁକ୍ତି। ୟା ଭିତରେ ମୁଁ ଭଲ ପାଇବା ଅଛି, ଏଇଟା ମୋତେ ସବୁବେଳେ ଜଣେଇଦେବ। ମୋ ହୃଦୟ ତମ ପାଖରେ ଅଛି ସବୁବେଳେ।
ଏବେ ତମେ ସବୁବେଳେ ମୋ ସାଥିରେ ରହିବ ଏଠି। ମାହି, ଆଉ ଗୋଟେ ଦେ ନା।
ଆଜି ଯେମିତି ତୁ ନ ଚାହିଁକି ବି ତୋଠୁ ତୋ ପାଉଁଜି ମୁଁ ଛଡ଼େଇ ନେଲି, ଠିକ୍ ସେମିତି ଗୋଟେ ଦିନ ଆସିବ ତୋଠୁ ତୋ ସ୍ୱାମୀ ଆଉ ତୋ ସିନ୍ଦୁରକୁ ବି ଛଡ଼େଇ ନେବି ମୁକ୍ତି। ଜିଜୁ।
Stop it! ତମର ସାହସ କେମିତି ହେଲା ମୁକ୍ତିଙ୍କ ପାଖରୁ ତାଙ୍କ ପାଉଁଜି ନେବା ପାଇଁ?
ନାଇଁ ମାନେ।
ତମକୁ ସେ ଅଧିକାର ଦେଲା କିଏ? ହଁ, ମୁଁ ଦେଇଛି? ନାଇଁ ନା? ମୁକ୍ତି ଦେଇଛନ୍ତି? ନାଇଁ ନା? ତାହେଲେ କୋଉ ଅଧିକାରରେ ଏ ପାଉଁଜି ତାଙ୍କ ଗୋଡ଼ରୁ ନେଲ?
ଆଦି।
ତମେ ଚୁପ୍ କର ମୁକ୍ତି। ମୁକ୍ତି, ନିଜ ଜିନିଷ ନିଜ ପାଖରେ ସାଇତି ରଖିବା ଶିଖ। ଯଦି କିଏ ଜୋର କରି ମାଗୁଛି ନା, ତାକୁ ଜବାବ ଦିଅ, କିନ୍ତୁ ନିଜ ଅଧିକାର, ନିଜ ଜିନିଷ ଅନ୍ୟ କାହାକୁ ଦବା ବନ୍ଦ କର। ମୁକ୍ତି, ମୁଁ ଦେଇଥିବା ପ୍ରତିଟି ଜିନିଷ, ମୋ ଜିନିଷ ଉପରେ, ମୋ ଉପରେ କେବଳ ଆଉ କେବଳ ତମ ଅଧିକାର ଅଛି। ଆଉ ଯଦି ସେ ଅଧିକାର ତମେ ଆଉ କାହାକୁ ଦେବା ପାଇଁ ଚେଷ୍ଟା କରିବ, ତାହେଲେ ମୋତେ ବହୁତ କଷ୍ଟ ହବ ମୁକ୍ତି।
I am sorry ଆଦି, ଆଉ ସେମିତି କେବେ ବି ହବନି।
ମୁଁ ତମକୁ ଏବେ ଫର୍ଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ମୁକ୍ତି ତମ ପାଇଁ ବହୁତ କିଛି କରିସାରିଲେଣି, ସେଥିପାଇଁ ଆଉ ତାଙ୍କଠୁ କିଛି ଏକ୍ସପେକ୍ଟ କରିବା ବନ୍ଦ କର। ବିବେକ ସହିତ ନିଜ ଲାଇଫ କେମିତି ଗଡ଼ିବ ସେ କଥା ଚିନ୍ତା କର, ବୁଝିପାରିଲ? ଚଲ।
ଦେବୀ ମାଙ୍କ ସହିତ ତୋର ବି ବିସର୍ଜନ ହେବ ମୁକ୍ତି, ଆଉ ତାପରେ ତୋ ସ୍ୱାମୀ ମୋର ହବ।
ଇଏ କେମିତିକା ସ୍ୱପ୍ନ? ମତେ ଏମିତି କାହିଁ ସ୍ୱପ୍ନ ଆସୁଛି? ଆଦି କୁଆଡ଼େ ଗଲେ?
ସୁନ୍ଦରୀ, ସୁନ୍ଦରୀ, ଆଲୋ ତୁ ଏ ଯାଏ ରେଡି ହେଇନୁ? ଆଲୋ ଶୀଘ୍ର ରେଡି ହେଇଯାଉନୁ, ଆମେ ସମସ୍ତେ ମିଶିକି ପା ଦେବୀ ମାଙ୍କ ମଣ୍ଡପ ପାଖକୁ ଯିବା।
ଆଜ୍ଞା ଜେଜେମା, ଆପଣ ଚାଲନ୍ତୁ, ମୁଁ ବାସ୍ ରେଡ଼ି ହେଇକି ଆସୁଛି।
ହଁ, ଆରେ ମା, କୁହନ୍ତି ପରା ଦେବୀ ମାଙ୍କ ସାମ୍ନାରେ ସିନ୍ଦୁର ଖେଳିଲେ ଆଉ ସ୍ୱାମୀ ହାତରୁ ସିନ୍ଦୁର ଲଗେଇଲେ ଦେବୀ ମାଙ୍କ ଆଶୀର୍ବାଦ ସିନ୍ଦୁର ସବୁବେଳେ ସଧବା ନାରୀ ମଥାରେ ରହିଯାଏ। ଆଉ ତୁ ବି ମୋ ଆଦି ବାବା ସହିତ ମିଶିକି ଦେବୀ ମାଙ୍କ ସାମ୍ନାରେ ସିନ୍ଦୁର ଖେଳ ଖେଳିବୁ ନା ଆଉ।
ହେଲେ ଜେଜେମା, ଆଦି ସେ
ହଁ, ସିଏ ତ କେତେବେଳୁ ମଣ୍ଡପ ପାଖକୁ ଯାଇ ସବୁ ସାଜସଜିରେ ବ୍ୟସ୍ତ ଅଛି। ଆଉ କିଛି ବୁଝୁନୁ, ତୁ ଶୀଘ୍ର ରେଡି ହେଇଯା, ଯିବା ପରା। ଆସେ, ମୁଁ ଯାଉଛି।
ମୁଁ ବେକାରଟାରେ ବ୍ୟସ୍ତ ହେଉଛି। ସବୁକିଛି ତ ଠିକ୍ ଅଛି, ଆଉ ତା ଛଡ଼ା ଦେବୀ ମାଙ୍କର ଏତେ ବଡ଼ ଉତ୍ସବରେ ମୋ ସହିତ କ'ଣ ବି ଖରାପ ହେଇପାରିବ? ସେ ସବୁବେଳେ ମୋ ସାଙ୍ଗରେ ଥିଲେ, ହଁ, ଆଗକୁ ବି ମୋ ସାଙ୍ଗରେ ରହିବେ। ମୋ ସିନ୍ଦୁର କୁଆଡ଼େ ଗଲା? ପ୍ରଥମେ ସେ ସ୍ୱପ୍ନ, ଆଉ ଏବେ ସିନ୍ଦୁର ଗାୟବ। ୟାର ମାନେ କ'ଣ?
ଏ ସିନ୍ଦୁର ଉପରେ କେବଳ ମୋର ଅଧିକାର ଅଛି, ଆଉ ଏବେଠୁ ଇଏ କେବଳ ମୋ ପାଖରେ ହିଁ ରହିବ। ଏ ସିନ୍ଦୁର ମୁଁ ସେଇଦିନ ପିନ୍ଧିବି ଯେଉଁଦିନ ମୋ ମଥାରେ ଏଡି ଏ ସିନ୍ଦୁର ଲଗେଇବେ ଆଉ ମୋତେ ତାଙ୍କ ୱାଇଫ୍ ବୋଲି କହିବେ, ଆଉ ଏ ଘରେ ମୋତେ ତାଙ୍କ ସ୍ତ୍ରୀର ଅଧିକାର ଦେବେ, ଆଉ ଏ ଘରକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।